ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କମରପଙ୍ଗାତିରା ପୂର୍ତ୍ତ ବିଭାଗ ରାସ୍ତାର ଆମ୍ବପଳାସ ଗାଁ ଜାମନାଳୀ ଛକ ନିକଟରେ ଚୋରକୁ ଧରି ରାସ୍ତାରୋକ କରିଛନ୍ତି ଦୁଇଟି ଗାଁର ବାସିନ୍ଦା। ବିଦ୍ୟୁତ୍ ତାର ଚୋରି କରୁଥିବା ବେଳେ ଚୋରକୁ କାବୁ କରି ଧରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହାସହ ଚୋରଠାରୁ ଏକ କାର୍ ମଧ୍ୟ ଜବତ କରାଯାଇଛି। ତେବେ ବିଦ୍ୟୁତ୍ ତାର ଚୋରି ଯୋଗୁଁ ଜାମୁନାଳୀ ଏବଂ ବରକଟା ଗାଁକୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଥିବା ଜଣାପଡ଼ିଥିବା ବେଳେ ତୁରନ୍ତ ବିଦ୍ୟୁତ୍ ତାର ସଂଯୋଗ କରିବା ସହ ଗାଁକୁ ବିଦ୍ୟୁତ୍ ଯୋଗାଣ ଯୋଗାଇଦେବା ସହ ସମ୍ପୃକ୍ତ ଚୋର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ କିଛି ଚୋର ଚୋରି କରିବାକୁ ଆସିଥିବା ବେଳେ ମାଡ଼ି ବସିଥିଲେ ଗ୍ରାମବାସୀ। ସେମାନଙ୍କ ମଧ୍ୟରୁ ଗୋଟିଏ ଚୋର ଗ୍ରାମବାସୀଙ୍କ କାବୁରେ ଆସିଥିବା ବେଳେ ଅନ୍ୟମାନେ ଫେରାର ହୋଇଯାଇଥିଲେ ଏବଂ ଅଟକ ଚୋରକୁ ବହେ ଉତ୍ତମ ମଧ୍ୟମ ଦିଆଯାଇଥିବା ଜଣାପଡ଼ିଛି। ତେବେ ଭୋର ସମୟରୁ ବରକଟା ଓ ଜାମନାଳୀ ଲୋକମାନେ ବିଦ୍ୟୁତ୍ ତାର ଚୋରିକୁ ନେଇ ରାସ୍ତାରୋକ କରିଥିବା ଫଳରେ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ଅଟକ ରଖିଥିବା ଚୋରକୁ ଉଦ୍ଧାର କରିବା ସହ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ଜାରି ରଖିଛି।
ଲାଇନ୍ ତାର 11:30, 12ଟା ବେଳକୁ ତାର କାଟିକି ଯାଉଥିଲେ, ଚୋର ଧରିଥିଲେ।
ବର୍ତ୍ତମାନ
କ'ଣ ସିଏ ତାକୁ ବସେଇ ରଖିଥିଲେ, ଥାନା ବାବୁ ଆଉଛନ୍ତି, ତାକୁ ନେଇକି ଯିବେ। କ'ଣ ଜେଇକୁ ଡାକୁଛନ୍ତି, ଜେଇ ତାର ଯୋଡ଼ିବେ।
କେତେ?
ଜାମୁଡୋଳି କାଟିଲେ, ମାସେ ହେଲା କାଟିଦେଲେ। ଆଜି କାଲି ରାତିରେ କାଟିଥିଲେ, ଧରା ପଡ଼ିଲା। ତାର ଅଛି, ତାର ଗାଡ଼ି ଲୋକ।
କ'ଣ?
ତାର ଭିଡ଼ା ହେବ ବେପାର।
ରାସ୍ତା ରୋକ କରିଛୁ। ବାହାର ବାହାର ଆମ ଗାଁରେ ଲାଇନ୍ ଚୋରି ହେଇଯାଉଛି ଆଉ ମାସେ ହେଲାନି ଅନ୍ଧାର ହେଇ ପଡ଼ିଛୁ। ତାପରେ ଛୁଆମାନଙ୍କର ସ୍କୁଲର ଯେଉଁ ପାଠପଢ଼ା ଅସୁବିଧା ହେଉଛି। ଆଜିଠୁ ଦଶମ ଶ୍ରେଣୀ ଛୁଆଙ୍କର ପାଠପଢ଼ା, କିନ୍ତୁ ଅନ୍ଧାର କେମିତି ଛୁଆଙ୍କର ପାଠପଢ଼ା ହେବ? ସେଇଥିପାଇଁ ଆମେ ଯାଇକି ରାସ୍ତା ରୋକ ଧରିଛୁ ଆଜି ରାତି 12ଟାରେ।
ଚୋରକୁ ଧରିଲେ, କ'ଣ କରୁଥିଲା କେମିତି?
କେମିତି କ'ଣ କରୁଥିଲା, ଏଠି ଯେଉଁ କୋଉଠି କୋଉଠି ଲାଇନ୍ ତାର ଗୁଡ଼ାକୁ କାଟିକି ନେଉଥିଲା, ସେତେବେଳକୁ ଧରି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।